ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖନ୍ତି ଦାସ ବାବୁ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗରେ ଆପଣମାନେ ଦେଖିବେ ଆମ ଗାଁର ଧାନ କ୍ଷେତି କେମିତି ହେଉଛି ଆଉ ମୁଁ କେମିତି ବଳଦ ଚଲାଉଛି, ଆପଣମାନେ ଦେଖିବେ ଏହି ବ୍ଲଗରେ। ତ ଚାଲନ୍ତୁ, ବ୍ଲଗଟି କରିବା ଷ୍ଟାର୍ଟ। ଦେଖିପାରୁଥିବେ ଫ୍ରେଣ୍ଡ, ସେଇପଟେ ବଳଦ ଚଲାଉଛି ଆଉ ସେଇପଟେ ଭିକାରୀ ବଳଦ ଛିଡ଼ା ହେଇଛି, ବଳଦ ଚଲାଉଛି ସେ ବି। ଆଉ ସେଇପଟେ ଦେଖନ୍ତୁ, ଆଉ ସେପଟେ ରାସ୍ତା, ଆଉ ଏଇ ସେପଟେ ଛେଳି ଚରଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡ, ସେଇଟା ହଉଛି ବନ୍ଧ। ଆଉ ଏହା ସବୁ ଧାନ କ୍ଷତି ହେଇଛି, ବହୁତ ସାରା ସୁନ୍ଦର ଦେଖାଯାଉଛି। ଆଉ ଏଇପଟେ ଆମେ ବଳଦ ଚରଉଛୁ। ଏଇଟା ପଡ଼ିଆଟା, ଏଟା ବହୁତ ବର୍ଷ ହେଲାଣି, ଏଇଟା ଚାଷବାସ କରନ୍ତିନି, ଆଉ ଏମିତି ପଡ଼ିଆ ପଡ଼ିଛି ଏଟା। ଆଉ ତ ବଳଦ ଚରାଇବା ଲାଗି ବଢ଼ିଆ ସୁବିଧା ହେଇଛି। ତ ସେଇପଟେ ରାସ୍ତାଟା ଦେଖିପାରୁଥିବେ, ଅଟୋ ଗାଡ଼ି ଆସୁଛି। ତ ସେଇପଟେ ଭିତରେ ବଳଦ ଛିଡ଼ା ହେଇଥିଲା, ସେଇଟା ବସିଛି। ତ ଏଇପଟେ ଦେଖନ୍ତୁ, ଧାନ କ୍ଷତି ବହୁତ ବଢିଆ ହେଇଛି। ଆଉ ସେଇପଟେ ଗୋଟେ ମଲା ଗଛଟା ପଡିଛି। ମୋର ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ଆଗ ଭିଡ଼ିଓ ବି ଏଇ ଗଛକୁ ନେଇ କରିଛି। ତ ସେଇପଟେ ଆମର ଆମ୍ବ ତୋଟା, ସେଇପଟେ ବି ଆମର ବିଲ ଅଛି। ଆଉ ଏଇଟା ହଉଛି ଲାଇନ ଖୁଣ୍ଟ, କେମିତି ଲାଇନ ଆସୁଛି ଦେଖିପାରୁଥିବେ। ଆଉ ଏଇଟା ହଉଛି ଅଁଳା ଗଛ, ଆଉ ଏଇଟା ହଉଛି ଜାମ୍ବୁ ଗଛ। ଆଉ ବିଲ ମଝିରେ ମଝିରେ ଗୋଟେ ଗୋଟେ ଗଛ ଅଛି। ଏଇଟା ହଉଛି ଖଜୁରୀ ଗଛ ଏଇଟା। ତ ଫ୍ରେଣ୍ଡସ୍, ମୁଁ ଏଠି ଧାନ ସାଇଡରେ ଅଛି, କାହିଁକି ନା ସେଇପଟେ ଦେଖିଥିବେ ବଳଦ ଚରୁଛି, ଯଦି ଆସିକି ଖାଇଦେବ, ସେଥିପାଇଁ ମୁଁ ଛିଡ଼ା ହେଇଛି ଏଇଠି। ତ ସେଇପଟେ ଦେଖିଥିବେ, ସେଇଠି ବଳଦ ଚରୁଛି, ଏଇଠି ବଳଦ ଅଛି, ଆଉ ସେଇପଟେ ବି ଲୋକ ଅଛନ୍ତି। ଆଉ ଏଇପଟେ ଜଣେ ଅଛି ଭିକାରୀ ବଳ, ସେ ଗୋଟେ ଜଣେ ଭାଇ ଜଣେ ଲାଗେ, ସେ ଗୋଟେ ଅଛନ୍ତି। ଆଉ ଦେଖିପାରୁଥିବେ, ମୁଁ ଏଇଠି ଛିଡ଼ା ହେଇଛି। ଏଇଟା ହଉଛି ହିଡ଼ ଧାନ, ଆଉ ବଳଦ ସେପଟେ ଚରୁଛନ୍ତି। ଆଉ